କିଟ୍ ପରିସରରେ ରଗ୍ବି ଇଣ୍ଡିଆର ଦୁଇଦିନିଆ କର୍ମଶାଳା Rugby India Symposium for Excellence RISE ରବିବାର ଆରମ୍ଭ ହୋଇଛି। ଏଥିରେ ଯୋଗଦେଇ ରଗ୍ବି ଇଣ୍ଡିଆ ଫେଡେରେସନ ସଭାପତି ରାହୁଲ ବୋଷ କହିଥିଲେ, ଓଡ଼ିଶାର ଭୁବନେଶ୍ୱର, ବିଶେଷ କରି କିଟ୍ ଓ କିସ୍ ହେଉଛି ଭାରତୀୟ ରଗ୍ବିର ଅନ୍ତୁଡ଼ିଶାଳ। କିଟ୍ ଓ କିସ୍ ରଗ୍ବିର ପ୍ରଚାର ଓ ପ୍ରସାର ଦିଗରେ ସହଯୋଗ ଓ ପ୍ରୋତ୍ସାହିତ କରିଆସୁଛି। ଭାରତୀୟ ରଗ୍ବିକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ କିଟ୍ ଓ କିସ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ରାହୁଲ ଉଚ୍ଚ ପ୍ରଶଂସା କରିଥିଲେ।
फैसला किया था कि हम सारे राज्यों को इकट्ठा करके हमारे 2022-2023 का जो प्लान है और रग्बी के ग्रोथ जो पाथवे हमने बनाया है, राज्यों को बताने के लिए जब हमने फैसला किया कि हम ये कॉन्फ्रेंस रखेंगे, तो इसके बारे में हमें 10 सेकंड भी नहीं लगा कि हम कहाँ पे करें, क्योंकि Odisha and Bhubaneswar and KIIT is the home of Rugby India. As the associate sponsors, वो हमारे बहुत करीब हैं।
ଅପରପକ୍ଷରେ ଡକ୍ଟର ସାମନ୍ତ କହିଥିଲେ, 2005 ମସିହାରୁ ରଗ୍ବିକୁ କିଟ୍ ଓ କିସ୍ ବ୍ୟାପକ ଭାବରେ ପ୍ରଚାର ଓ ପ୍ରସାର କରିଆସିବା ସହିତ ପ୍ରୋତ୍ସାହନ ଦେଇଆସୁଛି। ସେହି ଦିନଠାରୁ ରଗ୍ବି ଇଣ୍ଡିଆ ସହିତ ଜଡ଼ିତ ରହି ଆସିଛି କିଟ୍ ଓ କିସ୍। କେବଳ ରଗ୍ବି ନୁହେଁ, ଅନ୍ୟାନ୍ୟ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ମଧ୍ୟ କିଟ୍ ଓ କିସ୍ ପ୍ରୋତ୍ସାହନ ଦେଇଆସୁଛି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ କିଟ୍ ଓ କିସ୍ କ୍ରୀଡ଼ାର ହବ୍ ପାଲଟିଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
Odisha state government is also extending the helping hand for rugby and also official sponsor, Odisha state government. We have been associated with rugby and now rugby is now rising, rising, rising like anything. And Rahul Bose ji and his entire team have planned to take the rugby up to Olympics in 2028. And I hope definitely it will be fulfilled and these dreams will be true. हम लोग का जो Honorable Chief Minister है नवीन पटनायक जी, he has been also promoting in the last few years sports like anything. That's why Bhubaneswar has become the sports capital of India बन चुके हैं और बहुत स्पोर्ट्स को प्रमोट करते हैं, इंक्लूडिंग रग्बी। हम लोग का रग्बी इंडिया आगे बढ़ने से हम लोग को ज़्यादा खुशी लगेगा। रग्बी इंडिया का जो मिशन है up to the Olympic in 2028 आगे बढ़ेंगे ना, हम लोग का सपोर्ट, एफर्ट सब कुछ रहेगा।
ଏହି କର୍ମଶାଳାରେ 27ଟି ରାଜ୍ୟସ୍ତରୀୟ ଆସୋସିଏସନର କର୍ମକର୍ତ୍ତା ଯୋଗ ଦେଇଛନ୍ତି। 2022-23ରେ ଭାରତୀୟ ରଗ୍ବିର ପ୍ରଚାର ଏବଂ ପ୍ରସାର ଲାଗି ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ତା ଉପରେ ଆଲୋଚନା କରାଯିବ। ଏଥିପାଇଁ ରଗ୍ବି ଇଣ୍ଡିଆ ପକ୍ଷରୁ ରାଜ୍ୟଗୁଡ଼ିକୁ କି ପ୍ରକାର ଆର୍ଥିକ ଓ ବୈଷୟିକ ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ଆଲୋଚନା କରାଯିବ। ଏହା ବ୍ୟତୀତ ଉତ୍କୃଷ୍ଟ କ୍ରୀଡ଼ା ପ୍ରଦର୍ଶନ ଦିଗରେ ରାଜ୍ୟଗୁଡ଼ିକରୁ ରଗ୍ବି ଇଣ୍ଡିଆ କ'ଣ ସବୁ ଆଶା କରୁଛି, ତା ମଧ୍ୟ ଆଲୋଚନା ହେବ। ଏଥିଲାଗି ସାମୂହିକ ଆଲୋଚନା ହେବା ସହିତ ପ୍ରତ୍ୟେକ ରାଜ୍ୟ ସହିତ ପୃଥକ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ରାହୁଲ ବୋଷ ଯିଏ ହେଲେ ଆପଣଙ୍କର ନୂଆ ରଗ୍ବି ଇଣ୍ଡିଆର ପ୍ରେସିଡେଣ୍ଟ ହେଲା ପରେ ସେ ବହୁତ ଜିନିଷ ହାତକୁ ନେଇଛନ୍ତି। ପର୍ଟିକୁଲାରଲି ସେ ଟାର୍ଗେଟ୍ କରିଛନ୍ତି 2028 ଅଲିମ୍ପିକ୍ସକୁ। 83 ମାସ ଅଛି, ତେଣୁ 83 ମାସ ପାଇଁ ପ୍ରତ୍ୟେକ ମାସ ପାଇଁ ସେ ଗୋଟେ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି। ଯେହେତୁ କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ବହୁତ କିଛି କରିଛନ୍ତି ରଗ୍ବି ପାଇଁ ଏବଂ କିଟ୍ କିସ୍ ବି ହେଉଛି ତାଙ୍କର ମୁଖ୍ୟ ଭେନ୍ୟୁ, ଯେଉଁ ଜାଗାରେ ତାଙ୍କର ନ୍ୟାସନାଲ୍ଠୁ ଆରମ୍ଭ କରି ସବୁ ଜିନିଷ ହୋଇଛି। ଏଠି ଏକାଡେମୀଠୁ ଆରମ୍ଭ କରି ସବୁ ଅଛି। ତା ସାଙ୍ଗରେ ଆମର କିସ୍ର ପିଲାମାନେ ବି ପାଖାପାଖି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ କରୁଛନ୍ତି। ତେଣୁ ସେ ଯେଉଁ ସିମ୍ପୋଜିୟମଟାକୁ ଏଠି ଯେଉଁ ତାଙ୍କର କରିଛନ୍ତି ରାଇଜ୍ ନାଁରେ, ସେଇଟାକୁ ଏଠି ଇନାଗୁରେସନ୍ କରିଥିଲେ।
ରଗ୍ବି ଇଣ୍ଡିଆ 2 ଦିନିଆ ସିମ୍ପୋଜିୟମ୍ କ୍ଲାସ୍ କିଟ୍ ଆଉ କିସ୍ ଡକ୍ଟର ଫାଉଣ୍ଡରଙ୍କ ତତ୍ତ୍ୱାବଧାନରେ ଏଇଟା ହେଉଛି। ଆଉ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିଟ୍ରେ ଅଛି, ଏଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଇନଫ୍ରାଷ୍ଟ୍ରକ୍ଚର। ଆଉ ସବୁ ଯେଉଁ ଷ୍ଟେଟ୍ର 26 ଷ୍ଟେଟ୍ ଆସିଛନ୍ତି, ତେଣୁ ବହୁତ ଖୁସି ସେମାନେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖିକିରି।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଇଣ୍ଡିଆନ୍ ରଗ୍ବି ଫୁଟବଲ ୟୁନିୟନର ସମ୍ପାଦକ ଗେରାଲ୍ଡ ଆଣ୍ଟୋନି ପ୍ରଭୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନାସିର ହୁସେନ, ଓଡ଼ିଶା ରଗ୍ବି ଆସୋସିଏସନର ସଭାପତି ପ୍ରିୟଦର୍ଶୀ ମିଶ୍ର, ସମ୍ପାଦକ ଉପେନ୍ଦ୍ର ମହାନ୍ତି, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କ ସମେତ ବିଭିନ୍ନ ରାଜ୍ୟ ରଗ୍ବି ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।